ଶିକ୍ଷା ତାହା ଯାହା ଜୀବନ ବଦଳାଇ ଦିଏ। ଏହି କାହାଣୀଟି ଆପଣଙ୍କ ଜୀବନକୁ ବହୁତ ପରିବର୍ତ୍ତନ କରିପାରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ସଦାଶିବ ନାମକ ଜଣେ ରାଜା ଥିଲେ, ଯିଏ ତାଙ୍କ ଜୀବନରେ ସମସ୍ତ ସୁଖ ପାଇଥିଲେ। ରାଜ୍ୟର କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ଚାଲିଥିଲା। ରାଜାଙ୍କର ନୈତିକ ଗୁଣ ଯୋଗୁଁ ରାଜ୍ୟବାସୀ ମଧ୍ୟ ବହୁତ ଖୁସି ଥିଲେ ଏବଂ ଯେଉଁ ରାଜ୍ୟରେ ଲୋକମାନେ ଖୁସି ଅଛନ୍ତି, ସେହି ସ୍ଥାନର ଆର୍ଥିକ ବ୍ୟବସ୍ଥା ମଧ୍ୟ ଉନ୍ନତ ହୁଏ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟର ପ୍ରବାହ ଭଲ ଥିଲା। ଏତେ ସୁଖ ପରେ ମଧ୍ୟ ରାଜା ଦୁଃଖୀ ଥିଲେ, କାରଣ ତାଙ୍କର କୌଣସି ସନ୍ତାନ ନଥିଲେ। ଏହି ଦୁଃଖ ରାଜାଙ୍କୁ କଷ୍ଟ ଦେଉଥିଲା। ରାଜ୍ୟବାସୀ ମଧ୍ୟ ଏହା ଉପରେ ଅତ୍ୟନ୍ତ ଦୁଃଖିତ ଥିଲେ। ବର୍ଷ ବର୍ଷ ପରେ ରାଜାଙ୍କର ଏହି ଇଚ୍ଛା ପୂରଣ ହେଲା ଏବଂ ସେ ଏକ ପୁତ୍ର ସନ୍ତାନ ପ୍ରାପ୍ତ ହେଲେ। ପୁରା ସହରରେ ଅନେକ ଦିନ ଧରି ପାଳନ କରାଗଲା। ନାଗରିକମାନଙ୍କୁ ରାଜମହଲରେ ଭୋଜି ଦିଆଯାଉଥିଲା। ରାଜ୍ୟବାସୀ ମଧ୍ୟ ରାଜାଙ୍କ ଖୁସିରେ ସମୟ ଅତିବାହିତ କରୁଥିଲେ। ରାଜକୁମାରଙ୍କ ନାମ ବର୍ମା ସିଂ ଥିଲା। ପୂଜା ଅର୍ଚ୍ଚନା କରିବା ପରେ ରାଜା ଏହି ସନ୍ତାନ ପାଇଥିଲେ। ବର୍ମା ଅତ୍ୟନ୍ତ ଜିଦଖୋର ହୋଇଗଲେ। ତାଙ୍କ ମନରେ ଅହଙ୍କାର ଥିଲା। ସେ ଚାହୁଁଥିଲେ ଯେ ଲୋକମାନେ ତାଙ୍କୁ ସର୍ବଦା ପ୍ରଶଂସା କରନ୍ତୁ ଏବଂ ସେ ନିଜକୁ ଭଗବାନଙ୍କ ରୂପ ବୋଲି ମାନୁଥିଲେ। ବୟସ ବହୁତ କମ୍ ଥିଲା, କିନ୍ତୁ ଗର୍ବ ବହୁଗୁଣିତ ହୋଇଯାଇଥିଲା। ବର୍ମାଙ୍କ ଏହି ଆଚରଣ ଯୋଗୁଁ ସମସ୍ତେ ବହୁତ ଦୁଃଖିତ ଥିଲେ। ଲୋକମାନେ ପ୍ରତିଦିନ ବର୍ମାଙ୍କ ଅଭିଯୋଗ ନେଇ ରାଜଦରବାରକୁ ଆସୁଥିଲେ, ଯେଉଁ କାରଣରୁ ରାଜାଙ୍କ ମୁଣ୍ଡ ଲଜ୍ଜାରେ ନତମସ୍ତକ ହୋଇଥିଲା। ଏହା ଏକ ଗୁରୁତର ବିଷୟ ହୋଇଯାଇଥିଲା। ଦିନେ ରାଜା ସମସ୍ତ ସ୍ୱତନ୍ତ୍ର ଅଦାଲତ ଏବଂ ମନ୍ତ୍ରୀମାନଙ୍କର ଏକ ବୈଠକ ଡାକି ସେମାନଙ୍କୁ କହିଥିଲେ ଯେ ରାଜକୁମାରଙ୍କ ଆଚରଣରେ ସେ ଅତ୍ୟନ୍ତ ଦୁଃଖିତ। ରାଜକୁମାର ଏହି ରାଜ୍ୟର ଭବିଷ୍ୟତ। ଯଦି ତାଙ୍କର ଆଚରଣ ଏପରି ଜାରି ରହେ, ତେବେ ରାଜ୍ୟର ସମୃଦ୍ଧତା କିଛି ଦିନ ପରେ ନଷ୍ଟ ହୋଇଯିବ। ରାଜକୁମାରଙ୍କୁ ସାଧାରଣ ଜୀବନର ଉପଯୁକ୍ତ ମାର୍ଗଦର୍ଶନ ଏବଂ ଅଭିଜ୍ଞତା ଆବଶ୍ୟକ ବୋଲି ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତୁମେ ସେମାନଙ୍କୁ ଗୁରୁ ରାଧାଗୁପ୍ତଙ୍କ ଆଶ୍ରମକୁ ପଠାଉଛ। ମୁଁ ଶୁଣିଛି ଯେ ସେଠାରେ ପଶୁମାନେ ମଧ୍ୟ ମଣିଷ ହୋଇ ବାହାରି ଆସନ୍ତି। ରାଜା ଏହାକୁ ପସନ୍ଦ କଲେ ଏବଂ ସେ ବର୍ମାଙ୍କୁ ଗୁରୁଜୀଙ୍କ ଆଶ୍ରମକୁ ପଠାଇଲେ। ପରଦିନ ରାଜା ତାଙ୍କ ପୁଅ ସହିତ ଗୁରୁଜୀଙ୍କର ଆଶ୍ରମରେ ପହଞ୍ଚିଲେ। ରାଜା ଗୁରୁ ରାଧାଗୁପ୍ତାଙ୍କ ସହିତ ବ୍ୟକ୍ତିଗତ ଭାବେ କଥାବାର୍ତ୍ତା କଲେ ଏବଂ ବର୍ମାଙ୍କ ବିଷୟରେ ସମସ୍ତ କଥା କହିଥିଲେ। ଗୁରୁଜୀ ରାଜାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଯେତେବେଳେ ସେ ତାଙ୍କ ପୁଅକୁ ଭେଟିବେ, ସେତେବେଳେ ସେ ଗର୍ବିତ ଅନୁଭବ କରିବେ। ଗୁରୁଙ୍କର ଏପରି ଶବ୍ଦ ଶୁଣି ରାଜା ଶାନ୍ତି ଅନୁଭବ କଲେ ଏବଂ ସେ ଖୁସିରେ ପୁଅକୁ ଆଶ୍ରମରେ ଛାଡ଼ି ରାଜଭବନକୁ ଫେରିଗଲେ। ପରଦିନ ସକାଳେ ବର୍ମାଙ୍କୁ ଗୁରୁଙ୍କ ଜଣେ ବିଶେଷ ଶିଷ୍ୟ ଭିକ୍ଷା ମାଗି ଖାଇବାକୁ କହିଥିଲେ, ଯାହା ଶୁଣି ବର୍ମା ସମ୍ପୂର୍ଣ୍ଣ ଭାବେ ମନା କରିଦେଇଥିଲେ। ଶିଷ୍ୟ ତାଙ୍କୁ କହିଥିଲେ ଯେ ଯଦି ତୁମେ ତୁମର ପେଟ ଭରିବାକୁ ଚାହୁଁଛ, ତୁମକୁ ଭିକ ମାଗିବାକୁ ପଡ଼ିବ ଏବଂ ଭିକ୍ଷା କରିବାର ସମୟ କେବଳ ସନ୍ଧ୍ୟା ପର୍ଯ୍ୟନ୍ତ, ନଚେତ୍ ତୁମକୁ ଭୋକରେ ରହିବାକୁ ପଡ଼ିବ। ବର୍ମା ନିଜ ଅହଙ୍କାରରେ ଶିଷ୍ୟଙ୍କ କଥା ଶୁଣିଲେ ନାହିଁ ଏବଂ ସନ୍ଧ୍ୟା ସୁଦ୍ଧା ସେ ଭୋକିଲା ଅନୁଭବ କରିବାକୁ ଲାଗିଲେ, କିନ୍ତୁ ସେ ଖାଇବାକୁ ପାଇଲେ ନାହିଁ। ପରଦିନ ସେ ଭିକ ମାଗିବାକୁ ଲାଗିଲେ। ଆରମ୍ଭରେ ତାଙ୍କ କଥା ହେତୁ କେହି ତାଙ୍କୁ ଭିକ୍ଷା ଦେଉନଥିଲେ, କିନ୍ତୁ ଗୁରୁକୁଳରେ ସମସ୍ତଙ୍କ ସହ ବସି ସେ ଅଧା ପେଟ ଖାଦ୍ୟ ଖାଇ ପାଇଥାନ୍ତି। ଧୀରେ ଧୀରେ ସେ ମିଠା ଶବ୍ଦର ମହତ୍ତ୍ୱ ବୁଝିବାକୁ ଲାଗିଲେ ଏବଂ ପ୍ରାୟ ଏକ ମାସ ପରେ ବର୍ମା ଖାଦ୍ୟରୁ ପୂରା ପେଟ ଖାଇଲେ, ଯାହାପରେ ତାଙ୍କର ଆଚରଣରେ ଅନେକ ପରିବର୍ତ୍ତନ ଆସିଗଲା। ସେହିଭଳି ଗୁରୁକୁଳର ସମସ୍ତ ନିୟମ ରାଜକୁମାରଙ୍କୁ ଅନେକ ପରିବର୍ତ୍ତନ ଆଣିଥିଲା। ଦିନେ ରାଧାଗୁପ୍ତାଜୀ ବର୍ମାଙ୍କୁ ସକାଳେ ତାଙ୍କ ସହ ଚାଲିବାକୁ କହିଥିଲେ। ଗୁରୁଜୀ ବର୍ମାଙ୍କୁ କହିଥିଲେ ଯେ ତୁମେ ବହୁତ ବୁଦ୍ଧିମାନ ଏବଂ ତୁମର ବହୁତ ଶକ୍ତି ଅଛି, ଯାହାକୁ ତୁମେ ସଠିକ୍ ଦିଗରେ କିପରି ବ୍ୟବହାର କରିବା ଉଚିତ ତାହା ଜାଣିବା ଉଚିତ। ଚାଲିବା ସମୟରେ ଦୁହେଁ ଏକ ସୁନ୍ଦର ବଗିଚାରେ ପହଞ୍ଚିଲେ, ଯେଉଁଠାରେ ଅନେକ ଫୁଲ ଥିଲା, ଯେଉଁଠାରୁ ବଗିଚା ସୁଗନ୍ଧରେ ବାସୁଥିଲା। ଗୁରୁଜୀ ବର୍ମାଙ୍କୁ ପୂଜା ପାଇଁ ଉଦ୍ୟାନରୁ ଗୋଲାପ ଫୁଲ ତୋଳିବାକୁ କହିଥିଲେ। ବର୍ମା ଶୀଘ୍ର ସୁନ୍ଦର ଗୋଲାପ ବାହାର କରି ନିଜ ଗୁରୁଙ୍କ ଆଗରେ ରଖିଲେ। ଏବେ ଗୁରୁଜୀ ତାଙ୍କୁ ନିମ୍ବ ପତ୍ର ଆଣିବାକୁ କହିଥିଲେ। ବର୍ମା ମଧ୍ୟ ଆଣିଥିଲେ। ବର୍ତ୍ତମାନ ଗୁରୁଜୀ ତାଙ୍କୁ ଗୋଲାପ ଫୁଲ ଶୁଙ୍ଘିବାକୁ ଦେଲେ ଏବଂ କହିଲେ, ଏହା କିପରି ଅନୁଭବ କରୁଛି? ବର୍ମା ଗୋଲାପକୁ ଶୁଙ୍ଘିକରି ଗୋଲାପକୁ ବହୁତ ପ୍ରଶଂସା କରିଥିଲେ।
ତାପରେ ଗୁରୁଜୀ ତାଙ୍କୁ ନିମ୍ବପତ୍ରର ସ୍ୱାଦ ଚାଖିବାକୁ ଏବଂ ଏହା ବିଷୟରେ କହିବାକୁ କହିଥିଲେ। ବର୍ମା ନିମ୍ବପତ୍ର ଖାଇବା ମାତ୍ରେ ତାଙ୍କ ପାଟି ତିକ୍ତ ହୋଇଗଲା ଏବଂ ସେ ତାଙ୍କୁ ବହୁତ ସମାଲୋଚନା କଲେ ଏବଂ ସାଙ୍ଗେ ସାଙ୍ଗେ ମଧୁର ପାନୀୟ ଜଳ ଖୋଜିବା ଆରମ୍ଭ କଲେ। ବର୍ମାଙ୍କ ଏହି ଅବସ୍ଥା ଦେଖି ଗୁରୁଜୀ ହସୁଥିଲେ। ପାଣି ପିଇବା ପରେ ବର୍ମା ଆରାମ ପାଇଲେ। ତାପରେ ସେ ଗୁରୁଜୀଙ୍କୁ ହସିବାର କାରଣ ପଚାରିଲେ। ତାପରେ ଗୁରୁଜୀ ତାଙ୍କୁ କହିଥିଲେ ଯେ ଯେତେବେଳେ ତୁମେ ଗୋଲାପ ଫୁଲକୁ ଶୁଙ୍ଘୁଥିଲ, ତୁମର ଏହା ସୁଗନ୍ଧକୁ ବହୁତ ପସନ୍ଦ କରୁଥିଲ ଏବଂ ତୁମେ ଏହାକୁ ପ୍ରଶଂସା କରିଥିଲ। କିନ୍ତୁ ଯେତେବେଳେ ତୁମେ ନିମପତ୍ର ଖାଇଥିଲ, ତୁମେ ଏହାକୁ ତିକ୍ତ ମନେ କଲ ଏବଂ ତୁମେ ମଧ୍ୟ ନିନ୍ଦା କଲ। ଗୁରୁଜୀ ବର୍ମାକୁ ବୁଝାଇଲେ ଯେ ତୁମେ ଯାହା ପସନ୍ଦ କରୁଛ, ତୁମେ ପ୍ରଶଂସା କର। ସେହିଭଳି ଲୋକମାନେ ମଧ୍ୟ ଗୁଣ ଥିବା ବ୍ୟକ୍ତିଙ୍କୁ ପ୍ରଶଂସା କରନ୍ତି। ଯଦି ତୁମେ ସେମାନଙ୍କ ସହିତ ଅସଦାଚରଣ କର ଏବଂ ସେମାନଙ୍କଠାରୁ ପ୍ରଶଂସା ଆଶା କର, ସେମାନେ କଦାପି ହୃଦୟରୁ ତାହା କରିବେ ନାହିଁ। ଏହିପରି ଯେଉଁଠାରେ ଗୁଣ ଅଛି, ସେଠାରେ ପ୍ରଶଂସା ଅଛି। ବର୍ମା ସବୁକିଛି ବିସ୍ତୃତ ଭାବରେ ବୁଝିଲେ ଏବଂ ସେ ନିଜ ପ୍ରାସାଦକୁ ଫେରି ଆସିଲେ। ବର୍ମାଙ୍କ ଭିତରେ ଅନେକ ପରିବର୍ତ୍ତନ ହୁଏ ଏବଂ ପରେ ସେ ଜଣେ ସଫଳ ରାଜା ହେଲେ। ଗୁରୁଙ୍କ ଶିକ୍ଷା ବର୍ମାଙ୍କ ଜୀବନକୁ ବଦଳାଇ ଦେଇଥିଲା। ସେ ଜଣେ ନିଷ୍ଠୁର ରାଜକୁମାରଙ୍କ ଠାରୁ ଜଣେ ନ୍ୟାୟପ୍ରେମୀ ରାଜା ହୋଇଥିଲେ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଯଦି ଆମର ଗୁଣ ଭଲ ଥାଏ, ଲୋକମାନେ ଆମକୁ ସର୍ବଦା ପସନ୍ଦ କରିବେ। କିନ୍ତୁ ଯଦି ଆମର ଅଭାବ ଥାଏ, ତେବେ ଆମକୁ କେବେ ମଧ୍ୟ ପ୍ରଶଂସା କରିବେ ନାହିଁ।